ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ଝୁମକିପଟିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଧାରୁଆ ଅସ୍ତ୍ରରେ ସ୍ୱାମୀ ସ୍ତ୍ରୀଙ୍କୁ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାତିରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଏମାନଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ସ୍ୱାମୀ ବାହାଡ଼ା ମୁର୍ମୁ ଏବଂ ପତ୍ନୀ ଧାନୀ ମୁର୍ମୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୁଣି ଗାରେଡ଼ି ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି।
ଦେଖିଲି ଖଟ ତଳେ ରକ୍ତ, ତାପରେ ନିଶ୍ୱାସ ନେଉନି। ଭଉଣୀ ଟିକେ ଟିକେ ନେଉଥିଲା, ଦୁଇ ତିନି ଥର ମୁଁ ଆସିଲା ବେଳକୁ ନେଇଛି, ତାପରେ ଆଉ ନାହିଁ। ମୁଁ କହିଲି କ'ଣ କରିବା, ଆଗେ ପୋଲିସ ଷ୍ଟେସନକୁ ଜଣେଇବା। ନାଇଁ ପାଖରେ ମୁଁ କହିଲି ଗାଁରେ ସରପଞ୍ଚ ଅଛି, ତାକୁ ଆଗେ ଜଣେଇବା, ମେମ୍ବର ଫେମ୍ବର ଦୁନିଆ। ଆଉ ସେଇଠୁ ପୋଲିସ ଷ୍ଟେସନ 108 ଆସିକି ଆମେ ପୁଣି ଉଠେଇଥିନୁ। ପୋଲିସ ଆସିକି କହିଲେ ଏଇଟା ତ ସ୍ପଟ୍ ହେଇଗଲା, ଆଉ କାହିଁକି ଉଠେଇବ।
ମୁଁ ତ ଘର ଭିତରେ ଶୋଇଥିଲି। ଦୁଇଥର ଶବ୍ଦ ହେଲା ପରେ ବାହାରିକି ଦେଖିଲି କେହି ନାହାନ୍ତି। ବାପା ମାଆଙ୍କର ମୁଣ୍ଡ ଫଟା ହେଇଛି। ସେମିତି ତ କିଛି ଜଣା ପଡ଼ୁନି, କିନ୍ତୁ କାହା ସହିତ ପାଟିତୁଣ୍ଡ ବି ନଥିଲା।
ଯେ ଯୋଉ ଏମିତି କିଛି ଅଛି କି?
ସେମିତି ତ ଶୁଣିଲେ ସିନା କହିପାରିବି। ସେମିତି ତ କିଛି ଶୁଣି ନାହିଁ।